ହରି ଓମ୍। ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଞ୍ଚଳେ ନିବାସାୟ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଭଗବତୀ ଟିଭି ପରିବାର ପକ୍ଷରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଆପଣଙ୍କୁ ଢେର ସାରା ଅଭିନନ୍ଦନ। ଆଜିର ଦିନରେ ଯେଉଁମାନେ ବି ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ବି ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା ଏବଂ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ। ମହାପ୍ରଭୁ ଆପଣଙ୍କର ଚଲାପଥକୁ କୁସୁମିତ କରନ୍ତୁ ଏବଂ ଆପଣଙ୍କର ଶରୀରକୁ ଆରୋଗ୍ୟ ରଖିଥାନ୍ତୁ, କୋଟି ପରମାୟୁ ମଧ୍ୟ ଦେଇଥାନ୍ତୁ। ତା ସହିତ ଆଜିର ଦିନରେ ଭଗବାନ ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ ଏବଂ ସମସ୍ତଙ୍କୁ ଆନନ୍ଦରେ ରଖିଥାନ୍ତୁ। ତାହେଲେ ଆସନ୍ତୁ ଆଜ୍ଞା, ଆଉ ଡେରି ନକରି ଆଜିର ପଞ୍ଚାଙ୍ଗକୁ ଆମେ ଆଜି ଶ୍ରବଣ କରିବା। ଆଜି ରହିଛି ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଚତୁର୍ଥୀ ତିଥି, ଅହୋରାତ୍ର ଆଜି ଭୋଗ ହେବା ପାଇଁ ରହିଛି। ତେଣୁ ଆଜିର ତାରିଖ ରହିଛନ୍ତି 16/5/2025 ମସିହା, ଆଜି ଶୁକ୍ରବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 5ଟା 11 ମିନିଟ୍ 55 ସେକେଣ୍ଡ, ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 14 ମିନିଟ୍ 12 ସେକେଣ୍ଡ ଏବଂ ଆଜିର ଚନ୍ଦ୍ର ଦୃଶ୍ୟ ରାତ୍ର 9ଟା 40 ମିନିଟରୁ ବଡ଼ି ଭୋର ପର୍ଯ୍ୟନ୍ତ ବା ନିଶାନ୍ତ ପର୍ଯ୍ୟନ୍ତ ଆମେମାନେ ଆଜି ଖୋଲା ଆକାଶରେ ଜହ୍ନକୁ ଆଜି ଆମେ ଦେଖିପାରିବା। ତେଣୁ ଆଜିର ଯଦି ନକ୍ଷତ୍ର ଦେଖୁଛେ, ତାହେଲେ ମୂଳା ନକ୍ଷତ୍ର ଦିନ 4ଟା 7 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହିବେ, ତାପରେ ଆଜି ପୂର୍ବାଷାଢ଼ ନକ୍ଷତ୍ର ଭୋଗ। ଏବଂ ଆଜିର ଚନ୍ଦ୍ର ଧନୁ ରାଶିରେ ଅହୋରାତ୍ର ଆଜି ଚନ୍ଦ୍ର ଭୋଗ ହେବା ପାଇଁ ରହିଛନ୍ତି। ତେଣୁ ଆଜିର ଘାତବାର ରହିଛି, ଆଜି ଶୁକ୍ରବାର ଆଜ୍ଞା ରହିଛି, ବିଛା, ଧନୁ, ମୀନ ରାଶି ପ୍ରତି ଆଜି ଗୋଟେ ଘାତବାର ରହିଛି। ଆଜିର ଘାତଚନ୍ଦ୍ର ତୁଳା କୁମ୍ଭ ରାଶି ପୁରୁଷ, ବୃଷ ମିଥୁନ ରାଶି ମହିଳାମାନଙ୍କ ପାଇଁ ଆଜି ଗୋଟେ ଘାତ ଚନ୍ଦ୍ର ଆଜି ଭୋଗ ହେବା ପାଇଁ ରହିଲା। ତେଣୁ ସତର୍କତାର ସହ ଆମେମାନେ ଯଦି କିଛି କାମ କରୁଛେ, ତାହେଲେ କିଛି ଘାତ ବାର କିମ୍ବା କିଛି ଘାତ ତିଥି ଆମକୁ କୌଣସି ପ୍ରକାର ଅସୁବିଧାରେ ପକେଇବ ନାହିଁ। ତା ସହିତ ଯଦି ଆମେ ଦେଖୁଛେ, ଆଜି ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଆଜି ପୁଷ୍କର ଦୋଷ ଲାଗିବ ନାହିଁ। ନା ତିଥି ରହିଲା, ନା ବାର ରହିଲା, ନା ନକ୍ଷତ୍ର ରହିଲା ଆଜ୍ଞା, ତିନିଟା ଯାକ ଆଜି କିଛି ବି ନାହିଁ। ତେଣୁ ଆଜି ପୁଷ୍କର ଦୋଷ ଲାଗିବ ନାହିଁ। ଯଦି ଆମେ ଆଜି ଶ୍ରାଦ୍ଧ କରିବା, ଯେହେତୁ ଚତୁର୍ଥୀ ଅହୋରାତ୍ର ରହିଛନ୍ତି, ଅର୍ଥାତ୍ ସୂର୍ଯ୍ୟ ଉଦୟରୁ ତା ପରଦିନ ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ ଯେହେତୁ ଚତୁର୍ଥୀ ରହିଛନ୍ତି, ଆଜି ଚତୁର୍ଥୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିପାରିବା। ଆଜି ଯଦି ଆମେ ଦେଖୁଛେ, ଆଜି ଆମମାନଙ୍କୁ ମୂଳା ଖାଇବା ପାଇଁ ମନା କରାଯାଇଛି। ତେଣୁ ଯଦି ଆମେ ଆଜି କିଛି ଶୁଭ କର୍ମ ଦେଖିବା, ବୃହସ୍ପତି ଚଳନ ତ ଆଜ୍ଞା ଗଲେ, କାଲି ଯାଇଛନ୍ତି। ତେଣୁ ଯଦି ଶୁଭ କର୍ମ ଦେଖିବା, ତାହେଲେ ଆଜି ମୂଳା ନକ୍ଷତ୍ରରେ ଦିନ 4ଟା 7 ମିନିଟ୍ ଭିତରେ ବିବାହ ଏବଂ ପାଣି ଗ୍ରହଣ ଆଜି ରହିଛି। ତେଣୁ ଯଦି ଆମେ କିଛି ଆଜି ସମୟ ଦେଖିବା, ପ୍ରଥମେ ଯେ ଦେଖୁଛେ ଆଜି ରାହୁକାଳ। ରାହୁକାଳ ରହିଛି ଦିନ 10ଟା 5ରୁ 11ଟା 43 ମିନିଟ୍ ପର୍ଯ୍ୟନ୍ତ। କାଳବେଳା ଦେଖିବା, ସକାଳ 8ଟା 27ରୁ 11ଟା 43 ମିନିଟ୍ ପର୍ଯ୍ୟନ୍ତ ରହିଲା କାଳବେଳା। ଏବଂ ଯଦି ଆମେ ଆଜି କିଛି ଅମୃତବେଳା ଦେଖୁଛେ ବା ଶୁଭ ସମୟ କିଛି ଦେଖିବା, ତାହେଲେ ସୂର୍ଯ୍ୟ ଉଦୟରୁ 6ଟା 2 ମିନିଟ୍ ଏବଂ 6ଟା 55ରୁ 9ଟା 32 ମିନିଟ୍। ତା ସହିତ ଯଦି ଆମେ ଦେଖୁଛେ, ତାହେଲେ ମଧ୍ୟାହ୍ନ 12ଟା 10 ମିନିଟରୁ 3ଟା 40 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତର ବେଳା ଭୋଗ ବା ଶୁଭ ସମୟ ଟିକେ ଆମ ପାଇଁ ରହିଲା। ଅତ୍ୟଧିକ ଶୁଭ ସମୟ ଦେଖିବା, ମାହେନ୍ଦ୍ର ବେଳା ଆଜି ରାତ୍ର 10ଟା 37ରୁ 11ଟା 21 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ମାନେ ମାହେନ୍ଦ୍ର ବେଳା ଆଜି ଭୋଗ ହେବା ପାଇଁ ରହିଲା। ତେଣୁ ଆଜ୍ଞା ଆଜି ବାହାଘର ରହିଛି ବା କିଛି ଯଦି ଆମେ ଆଜି ଘରେ କିଛି ପୂଜା ପାଠର ଆୟୋଜନ କରୁଛେ କିମ୍ବା କିଛି ଶୁଭ କର୍ମ ପାଇଁ ଯଦି ଆମେ ଆଜି ବାହାରକୁ ଯାତ୍ରା କରୁଛେ, ଆମେ ଯଦି ଏଇ ଶୁଭ ସମୟ ଭିତରେ, ଅର୍ଥାତ୍ ଅମୃତ ବେଳା ନଚେତ ମାହେନ୍ଦ୍ର ବେଳା, ଆରି ଭିତରେ ଆମେ ଆମର ଶୁଭ କର୍ମ ଗୁଡ଼ାକ କରିବା ବା ବାହାରକୁ ଯାତ୍ରା କରିବା। କିନ୍ତୁ ଯଦି ଆମେମାନେ ଆମର କର୍ମକୁ କରିବା ପାଇଁ ଗଲାବେଳେ ଯଦି ସେତେବେଳେ ରାହୁ କାଳ ଚାଲିଥାଏ କିମ୍ବା କାଳବେଳା ଚାଲିଥାଏ, ତାହେଲେ ଆମେ କ'ଣ କରିବା ନା ଗୋଟେ ଦୀପ ଆଜ୍ଞା ଜଗନ୍ନାଥଙ୍କ ପାଖରେ, ଯେଉଁ ଗୃହରେ ଯେଉଁ ଠାକୁର ଅଛନ୍ତି ତାଙ୍କ ପାଖରେ ଗୋଟେ ଦୀପ ଆମେ ଲଗେଇବା ଏବଂ ଘରୁ ବାହାରିଲା ବେଳେ ଆମର ଯେଉଁ ପିତାମାତା ଅଛନ୍ତି ବା ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍ତି, ତାଙ୍କର ପାଦ ଛୁଇଁ ଆମେ ପ୍ରଣାମ କରି ଆମେ ଯଦି ଆମର କର୍ମ ଉପରେ ଯଦି ଆମେ ଅଗ୍ରସର ହେବା, ତାହେଲେ ଆମକୁ କିଛି ନା କିଛି ଶୁଭ ଫଳ ସେ କର୍ମରେ ଆମକୁ ମିଳିବ। ତେଣୁ ଆସନ୍ତୁ ଆମେ ଦେଖିବା ଆଜି ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ। ପ୍ରଥମ ରହିଛନ୍ତି ମେଷ ରାଶିରେ ନବମ ଚନ୍ଦ୍ର। କାରଣ ଆଜିର ଚନ୍ଦ୍ର ଧନୁ ରାଶିରେ ଯେହେତୁ ଆଜି ଚନ୍ଦ୍ର ଭୋଗ ରହିଛନ୍ତି, ଆଜି ରହିଲେ ନବମ ଚନ୍ଦ୍ର। ଆମେ ଜାଣିଛେ କୃଷ୍ଣ ପକ୍ଷରେ ନବମ ଚନ୍ଦ୍ରର ପ୍ରଭାବଟା ଏତେଟା ରହିବ ନାହିଁ। କାହିଁକି ନା ବର୍ତ୍ତମାନ ତାରାମାନଙ୍କର ପ୍ରଭାବ ଅତ୍ୟଧିକ ରହିବ। ତଥାପି ଯଦି ଆମେ ଦେଖିବା ପାଇଁ ଗଲେ, ତାହେଲେ ସବୁ କାମ ଆଜ୍ଞା ହେବ। ଯେକୌଣସି କର୍ମ କରୁଛନ୍ତି, କର୍ମ ଉପରେ ଆପଣ ଗୁରୁତ୍ୱ ଦିଅନ୍ତୁ, ସେ କର୍ମରେ ଆପଣଙ୍କୁ ସଫଳତା ମିଳିବ। କିନ୍ତୁ ଆପଣ ଯେକୌଣସି ଆଜ୍ଞା ଗୋଟେ କାମ କରିବେ, ସେ କାମରେ ଅତ୍ୟଧିକ ମନରେ ଗୋଟେ ଭୟ ଭାବ ଗୋଟେ ଆସିବ। ତେଣୁ ଆଜି ଭୟକୁ ଦୂରେଇକି ରଖନ୍ତୁ। ଯାହା କରୁଛନ୍ତି ଭାବି ଚିନ୍ତିକିରି ନିଷ୍ପତ୍ତି ନିଅନ୍ତୁ। କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେବା ପୂର୍ବରୁ ଆପଣମାନେ ଯଦି ଚିନ୍ତା କରି ସେ କାମଟି କରିବେ, ତାହେଲେ ସେ କାମରେ ଆପଣଙ୍କୁ ବିପଦ ଆସିବ ନାହିଁ। ବିଭିନ୍ନ ପ୍ରକାର କାର୍ଯ୍ୟରେ ସଫଳତା ଦେଖି ଆପଣମାନଙ୍କର ଯେଉଁମାନେ ଅଛନ୍ତି, ଶତ୍ରୁମାନେ ଅଛନ୍ତି, ସେମାନେ ଆପଣଙ୍କ ସହିତ ମଧ୍ୟ ଆଜି କଥା ହେବା ପାଇଁ ଆଜ୍ଞା ଡରିବେ। ତେଣୁ ସମୟ ଉତ୍ତମ ରହିଛି, କିନ୍ତୁ ଉତ୍ତମ ସମୟକୁ ପାଇବା ପାଇଁ ଆମ ହାତରେ ଆଜ୍ଞା ସବୁକିଛି ରହିଛି। ବିଭିନ୍ନ ପ୍ରକାର କାର୍ଯ୍ୟରେ ଆଜି ଆପଣ ମୁଣ୍ଡକୁ ନେବେ, ସେ କାମରେ ଆଜି ସଫଳତା ମିଳିବ, କିନ୍ତୁ ଗୋଟେ ମାନସିକ ସ୍ତରରେ କିଛି ନା କିଛି ଗୋଟେ ଚିନ୍ତା ଗୋଟେ ଲାଗିକିରି ରହିବ। ତେଣୁ କୌଣସି ପ୍ରକାର ଆପଣ ଚିନ୍ତା କରନ୍ତୁ ନାହିଁ, ଆପଣ ଆପଣଙ୍କର କାମକୁ କରିଚାଲନ୍ତୁ। ବିଭିନ୍ନ ପ୍ରକାର ସମସ୍ୟା ଦେଇ ଗତି କରିବାକୁ ପଡ଼ିବ। ତା ସହିତ ଆଜି ଗୋଟିଏ କାର୍ଯ୍ୟରେ ଧୈର୍ଯ୍ୟର ଚ୍ୟୁତ ଆଜ୍ଞା ଘଟିବ କି ବହୁତ ଦିନ ହେଲା ଅପେକ୍ଷା କରିଥିଲେ, ସେ କାମଟା ନ ହୋଇପାରିବାରୁ ମନଟା ଟିକେ ଆଜି ଅଶାନ୍ତି ଟିକେ ଦେଖାଦେବ। ଆୟ ଯଦି ଦେଖୁଛେ, ତାହେଲେ ଆୟର ପରିମାଣ ଆଜି ଏତେଟା ଉନ୍ନତି ରହିବ ନାହିଁ, ମାତ୍ର ବ୍ୟୟଟା ସେଇଭଳି ଭାବରେ ଆଜି ଅତ୍ୟଧିକ ଟିକେ ରହିବ। କୌଣସି ପ୍ରକାର ଶୁଭ କାର୍ଯ୍ୟ ମଧ୍ୟ ଆଜି ଗୃହରେ ରହିପାରେ, କିମ୍ବା ଆପଣ ଆଜି ବାହାରକୁ ଯାତ୍ରା ମଧ୍ୟ କରିପାରନ୍ତି। କୌଣସି ଶୁଭ କାର୍ଯ୍ୟ ପାଇଁ ବାହାରକୁ ଯାତ୍ରା କରୁଛନ୍ତି, ଦେଖନ୍ତୁ ସେ ଯାତ୍ରାରେ ଆପଣଙ୍କୁ ମଧ୍ୟମ ଧରଣର ଫଳ ଭୋଗ ରହିବ। କିଛି କିଣାକିଣି କରିବା ପାଇଁ ଚାହୁଁଛନ୍ତି, ତା ଦେହରୁ ମଧ୍ୟ ଆଜି ମାନେ ବିଶେଷ ଭାବରେ ଲାଭଦାୟକ ସମୟଟି ଆପଣଙ୍କ ରହିବ ନାହିଁ। କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, ମଧ୍ୟମ ଧରଣର ଫଳ ଭୋଗ, କିନ୍ତୁ ଆପଣଙ୍କୁ ସ୍ୱାଦିଷ୍ଟ ଭୋଜନ ଆଜ୍ଞା ମିଳିବ। ଗୋଟେ ମନ ଖୁସି ହେଲା ଭଳି ଗୋଟେ ଆଜି କର୍ମ ଆଜି ଆପଣ ଆଜି କରିବେ, ତା ଦେହରୁ ମଧ୍ୟ ଆଜି ଆପଣଙ୍କୁ ଲାଭ ଆଜି ମିଳିବ। ପିଲାମାନଙ୍କ କଥାକୁ ନେଇ ଯେଉଁ ମନଟା ଟିକେ ଅଶାନ୍ତି ରହୁଥିଲା, ସେ ମନଟା ଆଜି କେତେକାଂଶରେ ଆପଣଙ୍କୁ ଆଜି ଶାନ୍ତି ମଧ୍ୟ ମିଳିବ। ବିଦ୍ୟାର୍ଥୀମାନେ ବିଦ୍ୟାରେ ତାଙ୍କୁ ସଫଳତା ମିଳିବା ପାଇଁ ଟିକେ ପରିଶ୍ରମ ଟିକେ କରିବା ପାଇଁ ପଡ଼ିବ, କାରଣ ବିନା ପରିଶ୍ରମରେ ଆଜ୍ଞା କିଛି ହେବନି। ତେଣୁ ଆମକୁ ପରିଶ୍ରମ ଯଦି କରିବା, ତାହେଲେ ଆମକୁ ବିଦ୍ୟାରେ ସଫଳତା ମିଳିବ। ତା ସହିତ ମହିଳାମାନେ ବିଭିନ୍ନ ପ୍ରକାର କାର୍ଯ୍ୟର ଭାର ମୁଣ୍ଡକୁ ନେଇ ସେ କାମରେ ମଧ୍ୟ ଆଜି କେତେକାଂଶରେ ତାଙ୍କୁ ସଫଳତା ମିଳିବ। ତେଣୁ ଯଦି ଆମେମାନେ ଆଜିର ଦିନରେ ଭଗବାନ ଶଙ୍କରଙ୍କର ଯଦି ଆମେ ଆରାଧନା କରିବା, ତାହେଲେ ଆମକୁ ଯେଉଁ ଅସଫଳ କେତେ ଗୁଡ଼ା ରହିବାର ମାନେ ଭୋଗିବାର ଅଛି, ସେ ଅସଫଳ କେତେ ଗୁଡ଼ାକ ଆଜି ଆମକୁ ମାନେ ବିଭିନ୍ନ ପ୍ରକାର ଲାଭରେ ଆମ ପାଖରେ ଆସି ପହଞ୍ଚିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ବୃଷ ରାଶିରେ ଅଷ୍ଟମ ଚନ୍ଦ୍ର। ଦେଖନ୍ତୁ ଆଜି ଗୋଟେ ମାନେ ଘାତ ଚନ୍ଦ୍ର ମହିଳାମାନଙ୍କ ପାଇଁ ଭୋଗ। ସମୟଟି ମଧ୍ୟମ ଧରଣ ଆଜି ରହିବ, ଅର୍ଥାତ୍ ଆଜି ଟିକେ ଅତ୍ୟଧିକ ପରିଶ୍ରମ ଟିକେ ଆପଣ କରିବେ। ପରିଶ୍ରମ ହେତୁ ଶାରୀରିକ କଷ୍ଟ ଟିକେ ଆଜି ଦେଖାଦେବ। ଉଚିତ ସମୟରେ ଭୋଜନ ଗ୍ରହଣ ଆଜି କରିବାରେ ଆପଣଙ୍କର ବିଳମ୍ବ ରହିବ। ବାହାରକୁ ଯାତ୍ରା କରିବାକୁ ପଡ଼ିପାରେ। ବହୁତ କାମ ଆଜ୍ଞା ଆଜି ମୁଣ୍ଡ ଉପରେ ଆଜି ରହିବ। ସେ କାମରେ ମଧ୍ୟ ଆଜି ଆପଣଙ୍କୁ ଏତେଟା ସନ୍ତୋଷ ଆଜି ସେ କାମରେ ଆପଣଙ୍କୁ ମିଳିବ ନାହିଁ। କର୍ମକ୍ଷେତ୍ର ଉପରେ ମାନେ ଯେଉଁ କର୍ମ କରୁଛନ୍ତି, ସେ କର୍ମରେ ଆପଣ କର୍ମଟାକୁ ମନ ଲଗେଇ କରିବେ, କିନ୍ତୁ ଆପଣଙ୍କ ଯେଉଁମାନେ ଅଛନ୍ତି, ହାୟର ଅଥରିଟି ମାନେ ଅଛନ୍ତି, ତାଙ୍କ ପାଖରୁ ଆଜି ଗୋଟେ ଶ୍ରଦ୍ଧା ବା ଭଲ ପାଇବାଟା ମିଳିବା ଟିକେ ଆଜି ଟିକେ କଷ୍ଟଦାୟକ ଟିକେ ରହିବ। କାରଣ ଆଜ୍ଞା ସମସ୍ତେ ସମସ୍ତଙ୍କର ଲାଭଟାକୁ ଚାହାନ୍ତି। ତେଣୁ ଆପଣମାନେ ବୁଦ୍ଧି ବିଚାରି କାମ କରନ୍ତୁ, ଭାବି ଚିନ୍ତିକି ନିଷ୍ପତ୍ତି ନିଅନ୍ତୁ ଏବଂ ସମୟର ବଶବର୍ତ୍ତୀ ହୋଇ ଆପଣ ଆଜି ଏ ପ୍ରକାର କିଛି କାର୍ଯ୍ୟ କରନ୍ତୁ ନାହିଁ, ଯାହାକୁ ନେଇ ଲୋକମାନଙ୍କ ପାଖରୁ ଆଜ୍ଞା ନିନ୍ଦା ଟିକେ ଶୁଣିବା ପାଇଁ ମିଳିବ। କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, ମଧ୍ୟମ ଧରଣର ଫଳ ଭୋଗ ରହିବ। ପିଲାମାନଙ୍କ ସକାଶେ ମନଟା ମଧ୍ୟ କେତେକାଂଶରେ ଆଜି ଖୁସି ରହିବ। ଆୟ ମଧ୍ୟମ ଧରଣର ରହିବ, ମାତ୍ର କୌଣସି ନା କୌଣସି କାର୍ଯ୍ୟରେ ଆଜି ଟିକେ ବ୍ୟୟର ଭାର ଟିକେ ଆଜି ଅତ୍ୟଧିକ ରହିବ, ଯାହାକୁ ନେଇ ଋଣଗ୍ରସ୍ତ ମଧ୍ୟ ରହିପାରନ୍ତି। ତେଣୁ ଆଜି ଆୟକୁ ଦେଖି ଆପଣମାନେ ବ୍ୟୟ କରନ୍ତୁ ଏବଂ ପରିବାର ଭିତରେ ସହଯୋଗର ହାତ ମଧ୍ୟ ଆଜି ଆପଣଙ୍କ ପାଖକୁ ଆଜି ଆସିବ। ବନ୍ଧୁବାନ୍ଧବମାନଙ୍କ ସହିତ ସମ୍ପର୍କ ନିବିଡ଼ତା ରହିବ। ମାଙ୍ଗଳିକ ଉତ୍ସବ ପାଇଁ ମଧ୍ୟ ଆଜି ଆପଣଙ୍କୁ ବାହାରକୁ ଯାତ୍ରା କରିବାକୁ ପଡ଼ିପାରେ।
ତା ସହିତ ମହିଳାମାନଙ୍କ କ୍ଷେତ୍ରରେ ମାନସିକ ଶାନ୍ତି ମଧ୍ୟ ସେମାନେ ଆଜି ତାଙ୍କୁ ମିଳିବ। ବିଦ୍ୟାର୍ଥୀ ଭାଇମାନଙ୍କ ପାଇଁ ବିଦ୍ୟାରେ ତାଙ୍କୁ ମଧ୍ୟ ଆଜି ସଫଳତା ମିଳିବ। ତେଣୁ ଆଜିର ଦିନରେ ଆମେମାନେ ମହାପ୍ରଭୁ ଜଗନ୍ନାଥ ଆଜ୍ଞା, ଜଗନ୍ନାଥ ହେଉଛନ୍ତି କୋଟି ଓଡ଼ିଆର ମଉରମଣି, କାରଣ ସେ ହେଉଛନ୍ତି ଜଗତର ନାଥ। ତେଣୁ ଜଗନ୍ନାଥଙ୍କୁ ଯଦି ଆମେ ଆରାଧନା କରିବା, ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଯଦି ଆମେ କିଛି ସେବା କରିବା, ତାହେଲେ ଆପଣ ଦେଖିବେ ଆଜ୍ଞା, ଏଇ ଯେଉଁ କିଛି ମାନସିକ କଷ୍ଟ କିଛି ପାଇବାର ଅଛି କିମ୍ବା ଶାରୀରିକ କଷ୍ଟ ଯେଉଁ କିଛି ପାଇବାର ଅଛି, ଆଜି କେତେକାଂଶରେ ଆପଣଙ୍କର ମନଟା ଆଜି ଖୁସି ଆଜି ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ମିଥୁନ ରାଶିରେ ସପ୍ତମ ଚନ୍ଦ୍ର, ତଥାପି ଆଜି ବି ଆଜ୍ଞା ଘାତ ଚନ୍ଦ୍ର ବି ମହିଳାମାନଙ୍କ ପାଇଁ ଆଜି ଭୋଗ ହେବା ପାଇଁ ରହିଲା। ମାତ୍ର ସପ୍ତମ ଚନ୍ଦ୍ରର ପ୍ରଭାବ ଅଳ୍ପ କିଛି ରହିବ, କିନ୍ତୁ ଆଜିର ତାରାମାନଙ୍କର ପ୍ରଭାବ ହେତୁ ଆପଣ ଦେଖିବେ ଆଜି ଯେକୌଣସି ଆପଣ କାମ କରୁଛନ୍ତି ନା, ସେ କାମରେ ଆଜି ଆପଣଙ୍କୁ କେତେଟା ଆଜି ଖୁସି ମିଳିବ। ବହୁତ ଦିନ ହେଲାଣି ଆଜ୍ଞା ଗୋଟେ କେତେ ଗୁଡ଼ାଏ କାମ ସବୁ ପେଣ୍ଡିଂ ହେଇ ରହିଥିଲା, ସେ କାମ ଗୁଡ଼ାକ ଆପଣ କରିପାରୁନଥିଲେ, ସମୟର ଅଭାବ ରହିଥିଲା। ଆପଣ ଦେଖିବେ ଆଜି ସେ କାମ ପାଇଁ ଆଜି ଆପଣ ବହୁତ ସମୟ ଦେବେ ଏବଂ ସେ କାମଟା ମଧ୍ୟ ଆଜି ନିର୍ଦ୍ୱନ୍ଦ୍ୱରେ ଆଜି ମଧ୍ୟ ସମାପନ ରହିବ। ପରିବାର ଭିତରେ ସହଯୋଗ ମଧ୍ୟ ମିଳିବ। ଗୃହକୁ ମଧ୍ୟ ଆଜି କୌଣସି ଶୁଭ କାର୍ଯ୍ୟ ପାଇଁ ଆଜି ଆଲୋଚନା ମଧ୍ୟ ରହିପାରେ କିମ୍ବା ଅତିଥିମାନେ ଆଜି ଆସିପାରନ୍ତି। ଆପଣ ମଧ୍ୟ ଆଜି ବାହାରକୁ ଯାତ୍ରା କଲେ ଆପଣଙ୍କୁ ମଧ୍ୟ ଗୋଟେ ଖୁସିଦାୟକ ଯାତ୍ରା ରହିବ। ମାତ୍ର ଦେଖିବେ ଯାତ୍ରାଟା ଖୁସି ରହିବ, କିନ୍ତୁ ଗୋଟେ ବିଳମ୍ବ ଆଜି ରହିବ। କାହିଁକି ନା ଚନ୍ଦ୍ରମାନଙ୍କର ଆଜ୍ଞା ପ୍ରଭାବ ରହିବ। ମାନେ ଆପଣ ଠିକ୍ ସମୟରେ ଠିକ୍ କାର୍ଯ୍ୟ କରି ନପାରିବାରୁ ଆଜି କିଛି ନା କିଛି ଗୋଟେ ମାନ ମନାନ୍ତର ନିଜର ଲୋକମାନଙ୍କ ସହିତ ଆଜି ରହିପାରେ। ଆୟ ମଧ୍ୟମ ଧରଣର ରହିବ। ଯଦି ଆପଣ କିଛି ରିଅଲ ଇଷ୍ଟେଟରେ କାମ କରୁଛନ୍ତି, କେତେକାଂଶରେ ଆପଣଙ୍କୁ ଶୁଭ ଫଳ ମିଳିବ। ବାଣିଜ୍ୟିକ କ୍ଷେତ୍ରରେ ସେଇଭଳି ଆକାରରେ ଆପଣଙ୍କୁ ଆଜି ଫଳ ମିଳିବ। ମାତ୍ର ଖର୍ଚ୍ଚାନ୍ତର ଆଜି ଗୋଟେ ବି ଯୋଗ ଆଜିର କିଛି ଗୃହକୁ ମାନେ ଦେଖନ୍ତୁ, ସାଜ ସରଞ୍ଜାମ ଯଦି ଜିନିଷ ଆମେ କିଣିବା, ନିଶ୍ଚିନ୍ତ ଆଜ୍ଞା ଖର୍ଚ୍ଚ ରହିବ। ତେଣୁ ଆଜି ସାଜ ସରଞ୍ଜାମ ମଧ୍ୟ କିଣା ବିକା ଆଜି କରିପାରନ୍ତି। କୌଣସି ନା କୌଣସି କଥାକୁ ନେଇ ମନଟା ମଧ୍ୟ ଆଜି ଗୋଟେ ଖୁସି ଆଜି ଆପଣ ରହିବେ। ଶାରୀରିକ ସୁସ୍ଥ ଆଜି ଆପଣ ଅନୁଭବ କରିବେ। ସ୍ୱାଦିଷ୍ଟ ଭୋଜନ ବି ଆଜି ମିଳିବ। ପାରିବାରିକ ଖୁସି ମଧ୍ୟ ଆପଣଙ୍କୁ ମିଳିବ। ପତି ପତ୍ନୀଙ୍କ ସହିତ ସମ୍ପର୍କ ଆଜି ଟିକେ ଉଚ୍ଚବାଚ ରହିପାରେ। ତେଣୁ ଆପଣ ଟିକେ ଆଜି ହସି ଖୁସି ଆଜି ସମ୍ପର୍କକୁ ଆନନ୍ଦ ସହକାରେ ଚଲାନ୍ତୁ। ତା ସହିତ ପିଲାମାନଙ୍କର କାର୍ଯ୍ୟକଳାପକୁ ନେଇ ମନଟା ମଧ୍ୟ ଆଜି ଗୋଟେ ଖୁସି ରହିବ। ବିଦ୍ୟାର୍ଥୀ ଭାଇମାନଙ୍କ ପାଇଁ ସମୟଟି ବି ଅନୁକୂଳ ରହିବ। ମହିଳାମାନେ ଆଜି ଆପଣମାନେ ମଧ୍ୟ ଆଜି ଗୋଟେ ମାନେ ଦ୍ୱନ୍ଦ୍ୱ ଭିତରେ ଆଜି ସମୟଟି ଆପଣଙ୍କର ଆଜି ଗତି ଆପଣ କରିବେ ଆଜି। ତେଣୁ ଏଇ ଦ୍ୱନ୍ଦ୍ୱକୁ ସମାଧାନ କରିବା ପାଇଁ ଯଦି ଆମେମାନେ ସକାଳୁ ସକାଳୁ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ ମାନେ କିଛି ପରାମର୍ଶ ଗ୍ରହଣ କରିବା କିମ୍ବା କୌଣସି କାମ କରିବାକୁ ଯିବାକୁ ପୂର୍ବରୁ କିଛି ଆମେ ନୂତନ ଚିନ୍ତାଧାରାକୁ ଗ୍ରହଣ କରି ଯଦି ଆମେ ଆଜି କିଛି କାମ କରୁଛେ, ତାହେଲେ ଆମକୁ କାମରେ ଆଜି ସଫଳତା ମିଳେ। ତେଣୁ ପରବର୍ତ୍ତୀ ରାଶି ଦେଖିବା, କର୍କଟ ରାଶି ପ୍ରତି ଷଷ୍ଠ ଚନ୍ଦ୍ର। କିନ୍ତୁ ଦେଖିବାକୁ ଗଲେ ବୃହସ୍ପତିଙ୍କର ଫଳର ଦଶା ଏତେଟା ଶୁଭଦାୟକ ଆପଣଙ୍କ ଉପରେ ରହିବ ନାହିଁ। ତଥାପି ଆପଣ ଦେଖିବେ ଯେ ବାଣିଜ୍ୟ କରୁଛନ୍ତି, ବାଣିଜ୍ୟରେ ମଧ୍ୟ ଧନ ଆଜି ଆସିବ, କିନ୍ତୁ କୌଣସି କଥାକୁ ନେଇ ଗୋଟେ ମନାନ୍ତର ଟିକେ ରହିବ। ଗୋଟେ ଆଶା କରିଥିଲେ ଗୋଟେ, କିନ୍ତୁ ଫଳଟା ଓଲଟା ଆଜି ଆଜ୍ଞା ଫଳିବ। ତେଣୁ ଆପଣ ଚିନ୍ତା କରନ୍ତୁ ନାହିଁ, ସମୟକୁ ଟିକେ ଅପେକ୍ଷା କରନ୍ତୁ, ସମୟଟା ଆପଣଙ୍କ ପାଇଁ ସାଥ ହିଁ ସେ ଦେବ। ତା ସହିତ କିଛି ମାଙ୍ଗଳିକ ଉତ୍ସବ ପାଇଁ ଆଜି କଥାବାର୍ତ୍ତା ମଧ୍ୟ ଆଜି ଗୃହରେ ରହିପାରେ, କିମ୍ବା ଯେକୌଣସି ଗୋଟେ କାମ ଆପଣ କରୁଛନ୍ତି, ସେ କାମରେ ଆପଣଙ୍କୁ ଯେଉଁ ସହଯୋଗଟା ମିଳୁନଥିଲା, ଆଜି ସେ କାମରେ ଆପଣଙ୍କୁ କେତେକାଂଶରେ ଆଜି ସହଯୋଗ ମିଳିବ। ବାଣିଜ୍ୟ କ୍ଷେତ୍ରରେ ମଧ୍ୟମ ଧରଣର ଫଳଭୋଗ। କର୍ମକ୍ଷେତ୍ର ଉପରେ ମଧ୍ୟ ଆପଣ ଯେଉଁମାନେ ଉଚ୍ଚପଦସ୍ଥ ଅଧିକାରୀ ଅଛନ୍ତି, ତାଙ୍କ ସହିତ ଆଜି ଶ୍ରଦ୍ଧା ଭାଜନ ହେବେ। କି ପ୍ରକାର ଭାବରେ ନା ଯଦି ଆପଣ ଆଜି ଆପଣଙ୍କର ବାକ୍ୟଟାକୁ ଯଦି ମଧୁର ଯଦି ଆଜି କରୁଛନ୍ତି, ତାହେଲେ ଆପଣଙ୍କୁ ଆଜି ଖୁସି ମିଳିବ। ମଧୁର ପରିବର୍ତ୍ତେ ଯଦି ଆପଣ କର୍କଶ ସ୍ୱରରେ ଯଦି ଆପଣ ଆଜି କଥା କହୁଛନ୍ତି, ତାହେଲେ ଆପଣ ଦେଖିବେ କର୍ମକ୍ଷେତ୍ର ଗୋଟେ ବିଚ୍ୟୁତର ଗୋଟେ ଯୋଗ ଆପଣଙ୍କୁ ରହିବ। ତେଣୁ ଆଜି ହସି ଖୁସି ଆପଣ କଥା ହୁଅନ୍ତୁ। କୋର୍ଟ କଚେରୀ ମାମଲାରେ ବି ପଡ଼ିଛନ୍ତି, ଆଜି କେତେକାଂଶରେ ମଧ୍ୟ ତା ଦେହରୁ ଧନ ଖର୍ଚ୍ଚ ଟିକେ ରହିବ, କିନ୍ତୁ ଏତେଟା ଲାଭଦାୟକ ରହିବ ନାହିଁ। ତା ସହିତ କିଛି କିଣାକିଣି କରିବା ପାଇଁ ଚାହୁଁଛନ୍ତି, ତା ଦେହରେ ମଧ୍ୟ ଆପଣଙ୍କୁ ଖୁସି ମଧ୍ୟ ମିଳିବ। ଦୂରଯାତ୍ରା ମଧ୍ୟ ଯୋଗ ଆଜି ବି ମଧ୍ୟ ରହୁଛି। ତେଣୁ ବଢ଼ିଆ ରହିଛି ଆପଣମାନଙ୍କ ପାଇଁ। ଆପଣମାନେ କୌଣସି ପ୍ରକାର ଚିନ୍ତା ଆପଣ ମୁଣ୍ଡରେ ରଖନ୍ତୁ ନାହିଁ, ହସି ଖୁସି ଆପଣ କାମ କରନ୍ତୁ। ପିଲାମାନଙ୍କ ଟିକେ ସେବା ଯତ୍ନ କରନ୍ତୁ, ନଚେତ ଯେ ପିଲାମାନଙ୍କର ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟାରେ ମଧ୍ୟ ତାଙ୍କୁ ମଧ୍ୟମ ଧରଣର ଫଳ ଭୋଗ, ମାନେ ଆଶାତୀତ ଫଳ ପାଇବାରୁ ଟିକେ ବଞ୍ଚିତ ଟିକେ ରହିବେ। ମହିଳାମାନେ ମଧ୍ୟ ବିଭିନ୍ନ ପ୍ରକାର ମାନସିକ ଚାପ ଦେଇ ଆଜି ସେମାନେ ଗତି କରିପାରନ୍ତି। ତେଣୁ ଆଜିର ଦିନରେ ଆମେମାନେ ସକାଳୁ ସକାଳୁ ଲକ୍ଷ୍ମୀ ନାରାୟଣଙ୍କ ଯଦି ଆମେ ଆରାଧନା କରିବା, ଏବଂ କୌଣସି ମାନେ ବ୍ୟକ୍ତିଙ୍କର ମନରେ ଯଦି ଆମେ ଆଜି କଷ୍ଟ ନ ଦଉଛେ, ତାହେଲେ ଆପଣ ଦେଖିବେ ଯେଉଁ କାମରେ ଆମକୁ କେତେ ଗୁଡ଼ିଏ ଅସଫଳତା ରହୁଥିଲା, ଯେଉଁ କାମଟା ହଉ ହଉ ଅଟକି ଯାଉଥିଲା, ସେ କାମଟା ଆମର ଆଜି ଖୁସି ସେ କାମରେ ଆଜି ଆମକୁ ମିଳିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା। ସିଂହ ରାଶିରେ ପଞ୍ଚମ ଚନ୍ଦ୍ର। ପଞ୍ଚମ ଚନ୍ଦ୍ରକୁ ସହଜ ତ ସିଂହ ରାଶି ପ୍ରତି ଆଜି ତାରାମାନଙ୍କର ପ୍ରଭାବ ଏତେଟା ଆଜ୍ଞା ଭଲ ରହିବ ନାହିଁ। କାହିଁକି କହିଲେ ଆଜି ଗୋଟେ ଶାରୀରିକ କଷ୍ଟ ଟିକେ ଦେଖାଦେବ। କାହିଁକି ନା କର୍ଣ୍ଣ ପୀଡ଼ା ଆଜି ଟିକେ ଦେଖାଦେବ। ତେଣୁ ଆପଣମାନେ ନିଜର ଶରୀର ପ୍ରତି ଆଜି ଗୋଟେ ଯତ୍ନବାନ ହୁଅନ୍ତୁ। ପାରିବାରିକ ଖୁସି ମିଳିବ। ଗୃହକୁ ଆଜି କିଛି ବ୍ୟକ୍ତିମାନେ ମଧ୍ୟ ଆଜି ଆସିପାରନ୍ତି। କୌଣସି ପ୍ରକାର ଶୁଭ କାର୍ଯ୍ୟ ପାଇଁ ମଧ୍ୟ ଆଜି ଆପଣ ଆଲୋଚନା ଚକ୍ର ମଧ୍ୟ କରିପାରନ୍ତି। ତା ଦେହରୁ ମଧ୍ୟ ଆଜି ଗୋଟେ ଲାଭଦାୟକ ସମୟଟି ଆଜି ଆପଣଙ୍କର ରହିବ। ମାନସିକ କେତେ ଗୁଡ଼ାଏ ଖୁସି ମିଳିବ। ତଥାପି ଆପଣ ଦେଖନ୍ତୁ, ସବୁ ଆଜ୍ଞା ଭଲ ଥିବ, ପୁଳେ ଧନ ଥିବ, ସମ୍ମାନ ଥିବ, ମାନ ଥିବ, ପ୍ରତିଷ୍ଠା ପ୍ରତିପତ୍ତି ସବୁ ଥିବ, କିନ୍ତୁ ଆପଣମାନଙ୍କର ଯଦି ଶରୀର ଟିକେ ଖରାପ ରହିଲା, ତାହେଲେ ଏତେ ଜିନିଷ ଆପଣଙ୍କ ପାଖରେ ରହିଲେ ମଧ୍ୟ ଆପଣଙ୍କର ମନଟା ଖୁସି ହେଇପାରିବ ନାହିଁ। ତେଣୁ ଆଜିର ଦିନରେ ଆପଣ ଶରୀର ପ୍ରତି ଅତ୍ୟଧିକ ଯତ୍ନ ନିଅନ୍ତୁ। କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, ଶୁଭ ଫଳ ମିଳିବ କିମ୍ବା ବାଣିଜ୍ୟ କଲେ ଲାଭଦାୟକ ସମୟଟି ଆଜି ଆପଣଙ୍କ ପାଇଁ ରହିବ, ବଢ଼ିଆ ରହିବ। କିନ୍ତୁ ଆମକୁ ଆଜ୍ଞା ବିଭିନ୍ନ ପ୍ରକାର କାମର ଚାପ ଆଜି ଟିକେ ମୁଣ୍ଡରେ ରହିବ। ତେଣୁ ସେ କାମଟାକୁ ଆମେ ଚାପଗ୍ରସ୍ତ ନ ହୋଇ ଯଦି ଆମେ ମନକୁ ପୁରା ଫ୍ରି କରି ଯଦି ଆମେ ଆମର କାମ କରିବା, କିଛି ଯଦି ଆମର କାମରେ ଆଜ୍ଞା ବିଳମ୍ବତା ରହୁଛି, ତାହେଲେ ଆମର ଯେଉଁମାନେ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି କିମ୍ବା ଆମର କର୍ମକ୍ଷେତ୍ରରେ ଯେଉଁ ହାୟର ଅଥରିଟି ମାନେ ଅଛନ୍ତି, ତାଙ୍କ ସହିତ ଆପଣ ପରାମର୍ଶ ଗ୍ରହଣ କରନ୍ତୁ। ସମ୍ପର୍କ ଆପଣଙ୍କର ନିବିଡ଼ତା ରହିବ ତଥା ଆପଣଙ୍କର କାମଟା ମଧ୍ୟ ସୁରୁଖୁରୁରେ ହେଇଯିବ। ଏବଂ ପିଲାମାନଙ୍କ ପାଇଁ ଦେଖୁଥିବା ଯେଉଁ ସୁନେଲି ସ୍ୱପ୍ନ ଗୁଡ଼ାକ, ତାହା ଆଜି ଗୋଟେ ବାସ୍ତବରେ ପରିପୂର୍ଣ୍ଣ ହେବା ପାଇଁ ଟିକିଏ ସମୟ ଟିକେ ଲାଗିବ, ଯାହାକୁ ନେଇ ଗୋଟେ ମାନସିକ କଷ୍ଟ ମଧ୍ୟ ଟିକେ ଆପଣଙ୍କୁ ଆଜି ଲାଗିପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ବିଦ୍ୟାରେ ମଧ୍ୟ ଆଜି ସେଇଭଳି ଆଜି ସଫଳତା ମିଳିବ। ମହିଳାମାନେ ମଧ୍ୟ ଆଜି ଖୁସି ଆଜି ରହିବେ। ତେଣୁ ଆଜିର ଦିନରେ ଆମେମାନେ ସକାଳୁ ସକାଳୁ ଆମର ଇଷ୍ଟ ଦେବଙ୍କୁ ଆମେ ଚିନ୍ତା କରିବା ଏବଂ କାହାରି ମନରେ କୌଣସି ପ୍ରକାର ଦୁର୍ଭାବନା ନ ଆଣି କାହାକୁ କିଛି କଷ୍ଟ ଯଦି ଆମେ ଆଜି ନ ଦଉଛେ, ତାହେଲେ ଆମକୁ ଆଜି କେତେକାଂଶରେ ସୁଖ ଆଜି ମିଳିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା। କନ୍ୟା ରାଶିରେ ଚତୁର୍ଥ ଚନ୍ଦ୍ର। ଚନ୍ଦ୍ରମାନଙ୍କର ପ୍ରଭାବ ସିନା ଆଜ୍ଞା ଏତେଟା ଭଲ ରହିବ ତ ଆଜି ନାହିଁ। କାହିଁକି ନା ବର୍ତ୍ତମାନ ଆଜ୍ଞା ତାରାମାନଙ୍କର ବର୍ତ୍ତମାନ ରାଜ ଚାଲୁଛି। ତେଣୁ କନ୍ୟା ରାଶି ପ୍ରତି ଆଜି ଅତ୍ୟଧିକ ଆଜି ଆପଣ କୌଣସି ପ୍ରକାର ମାନେ ବାହାରକୁ ଯାତ୍ରା କରିବାକୁ ପଡ଼ିବ। ମାଙ୍ଗଳିକ ଉତ୍ସବରେ ଯୋଗ ଦେବେ, ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ଭୋଜନ ମିଳିବ। କିନ୍ତୁ ଆପଣ ଦେଖିବେ ସବୁ ପ୍ରକାର ଆଜ୍ଞା କାମ ହେବ, କିନ୍ତୁ ଆଜି ଗୋଟେ ପେଟ ଜନିତ ଯନ୍ତ୍ରଣା ଆଜି ଆପଣଙ୍କୁ ଅନୁଭବ କରିବାକୁ ପଡ଼ିବ, ଅର୍ଥାତ୍ ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ। ଆଜି ଆପଣ ଶରୀର ପ୍ରତି ଯତ୍ନବାନ ଯଦି ରହୁଛନ୍ତି, କୌଣସି ପ୍ରକାର ଶାରୀରିକ କଷ୍ଟ ଆପଣଙ୍କୁ ଆସିବ ନାହିଁ। ଏବଂ କିଛି ଶୁଭ କାର୍ଯ୍ୟ ପାଇଁ ଆଜି ଆପଣଙ୍କ ସହିତ ମଧ୍ୟ କିଛି ଆଜି ଆଲୋଚନା ଚକ୍ର ରହିପାରେ। ବାଣିଜ୍ୟିକ କ୍ଷେତ୍ରରେ କିଛି ଗୋଟେ ନୂତନ ସମାଚାର ମଧ୍ୟ ସୃଷ୍ଟି ରହିବ। ଆପଣମାନଙ୍କର କାର୍ଯ୍ୟର ଶୈଳୀ ଲୋକମାନଙ୍କର ମନକୁ ଆଜି ଛୁଇଁବ, ଯାହାକୁ ନେଇ ଲୋକଲୋଚନରେ ମଧ୍ୟ ଆଜି ଆପଣଙ୍କୁ ପ୍ରଶଂସା ମଧ୍ୟ ମିଳିବ। ପାରିବାରିକ ଖୁସି ମଧ୍ୟ ମିଳିବ। ବନ୍ଧୁମାନଙ୍କର ସ୍ନେହ ଶ୍ରଦ୍ଧା ମଧ୍ୟ ଆଜି ଆପଣଙ୍କୁ ମିଳିବ। କିଛି ଶୁଭ କାର୍ଯ୍ୟ ପାଇଁ ବାହାରକୁ ବି ଯାତ୍ରା ଆପଣଙ୍କୁ କରିବାକୁ ପଡ଼ିପାରେ। ଚାକିରି କ୍ଷେତ୍ରରେ ଲାଭଦାୟକ ସମୟଟି ଆଜି ଆପଣଙ୍କ ପାଇଁ ରହିବ। ତଥାପି ଆପଣମାନେ ସବୁ ଆଜ୍ଞା ଭଲ ଚାଲିଥିବ, ଟିକିଏ ନାକୁ ସାମାନ୍ୟ କଥାକୁ କେନ୍ଦ୍ର କରି ଆଜି ଗୋଟେ ମହାଭାରତ ସୃଷ୍ଟି ରହିପାରେ। ତେଣୁ ଆପଣମାନେ ଟିକେ ଧୈର୍ଯ୍ୟର ସହ ଆପଣମାନଙ୍କର କାମ କରନ୍ତୁ। ପରିବାର ପ୍ରତି ଟିକେ ଆପଣ ଆଜି ଟିକେ ଯତ୍ନବାନ ରୁହନ୍ତୁ ବା ପରିବାର ପ୍ରତି ଆଜି ଅତ୍ୟଧିକ ସମୟ ଟିକେ ଆଜି ଆପଣ ଦେବାକୁ ଟିକେ ପଡ଼ିବ। ପିଲାମାନଙ୍କ ପାଇଁ ମଧ୍ୟ ସମୟଟି ଟିକେ ଅନୁକୂଳ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ସଫଳତା ମିଳିବ। ମହିଳାମାନେ ଆପଣମାନଙ୍କ ପାଇଁ ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟର ଭାର ମୁଣ୍ଡକୁ ରଖି ସେ କାମରେ ଆପଣଙ୍କୁ ଆଜି ସଫଳତା ମଧ୍ୟ ମିଳିବ। ତେଣୁ ଆଜିର ଦିନରେ ଆମେମାନେ ଯଦି ସକାଳୁ ସକାଳୁ ପିତାମାତାଙ୍କ ଠାରୁ ଆଶୀର୍ବାଦ ଗ୍ରହଣ କରିବା ବା ଚଉରା ମୂଳେ କିଛି ଯଦି ଆମେ ଅର୍ଘ୍ୟ ଆଜି ଦେଇ, ଚଉରା ମୂଳେ ପାଣି ଟିକେ ଦେଇ, ତାଙ୍କର ଯେଉଁ ଅଛି ଚଉରା ମୂଳର ମାଟି ଟିକେ ଯଦି ଆମେ ଆଜି ମୁଣ୍ଡରେ ମାରି, ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ ଯଦି ଆଶୀର୍ବାଦ ଗ୍ରହଣ କରି ଯଦି ଆମେ ଆମର କୌଣସି ପ୍ରକାର ଶୁଭ କାର୍ଯ୍ୟ ଆଜି କରୁଛେ କିମ୍ବା ବାହାରକୁ ଯାତ୍ରା କରୁଛେ, ତାହେଲେ ଆମକୁ ଖୁସି ମିଳିବ। ପରବର୍ତ୍ତୀ ରାଶି ଦେଖିବା। ତୁଳା ରାଶିରେ ତୃତୀୟ ଚନ୍ଦ୍ର, ତା ସହିତ ଯଦି ଆଜି ଆମେ ଦେଖୁଛେ, ପୁରୁଷମାନଙ୍କ ପାଇଁ ଆଜି ଗୋଟେ ଘାତ ଚନ୍ଦ୍ର ଆଜି ଭୋଗ। କିନ୍ତୁ ଆଜି ଆପଣଙ୍କୁ କିଛି ନା କିଛି କାମରେ ସଫଳତା ମିଳିବ। ବାହାରକୁ ଯାତ୍ରା କରୁଛନ୍ତି, ଯାତ୍ରାରେ ମଧ୍ୟ କେତେକାଂଶରେ ଆଜି ଗୋଟେ ଖୁସି ମିଳିବ। ଆଉ ନୂତନ ଯୋଜନା ମାନ ପ୍ରସ୍ତୁତ କରି ସେ ଯୋଜନାକୁ ସଫଳତା ସହ କରିବା ପାଇଁ ଆଜି ଆପଣଙ୍କର ପ୍ରଚେଷ୍ଟାର ମଧ୍ୟ ଆଜି ଆପଣଙ୍କୁ ଲାଭ ମଧ୍ୟ ମିଳିବ। ଜଣେ ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ ହେତୁ ଆଜି ଆପଣ ଅଟକିଥିବା କାମଟା କେତେକାଂଶରେ ମଧ୍ୟ ଆଜି ଆନନ୍ଦର ସହ ପରିପୂର୍ଣ୍ଣ ରହିବ। ଶାରୀରିକ ସୁସ୍ଥ ଆଜି ଆପଣ ଅନୁଭବ କରିବେ। ପତିପତ୍ନୀଙ୍କ ସହିତ ସମ୍ପର୍କ ମଧ୍ୟ ଆଜି ନିବିଡ଼ତା ରହିବ। କୌଣସି ସୁସମାଚାର ପାଇ ମନଟା ଆଜି କେତେକାଂଶରେ ଆଜି ଖୁସି ରହିବ। ପରିବାରର ସ୍ନେହ ଶ୍ରଦ୍ଧା ମଧ୍ୟ ମିଳିବ। ଅତିଥିମାନଙ୍କର ଗୃହକୁ ମଧ୍ୟ ଆଜି ଆଗମନ ଘଟିପାରେ କିମ୍ବା କୌଣସି କାର୍ଯ୍ୟର ଭାର ଆଜି ଆପଣ ମୁଣ୍ଡକୁ ନେଇ ସେ କାର୍ଯ୍ୟରେ ଲୋକମାନଙ୍କର ପ୍ରଶଂସାର ଆଜି ଶତମୁଖ ଆପଣ ରହିପାରନ୍ତି। ଏବଂ କିଣାକିଣି କରିବାକୁ ଚାହୁଁଥିଲେ, ଯଦି ଆପଣ ସଖ୍ୟ ଆଜ୍ଞା ଅଛନ୍ତି, କିଣାକିଣି ଯଦି କରିବା ପାଇଁ ଚାହୁଁଛନ୍ତି, ତା ଦେହରୁ ମଧ୍ୟ ଆଜି କେତେକାଂଶରେ ଆପଣଙ୍କୁ ଲାଭ ମଧ୍ୟ ମିଳିବ। ବାଣିଜ୍ୟିକ କ୍ଷେତ୍ରରେ ଉନ୍ନତିର ଯୋଗ ବି ଆଜ୍ଞା ରହେ। ତଥାପି ଆମେମାନେ ଯେଉଁ ଆମର ମାନଙ୍କର ଯେଉଁ ପ୍ରକାର ଶାନ୍ତ ସରଳ ହୃଦୟର ଯେଉଁ ଆମେମାନଙ୍କର ହୃଦୟ, ତେଣୁ ଆମେ ସେଇ ଶାନ୍ତ ଚିତ୍ତରେ ଯଦି ଆମେ ଆମର କୌଣସି ପ୍ରକାର କାମ କରିବା, ତାହେଲେ ପିଲାମାନଙ୍କ ପକ୍ଷରେ ଭଲ ରହିବ, ମହିଳାମାନଙ୍କର ପକ୍ଷରେ ଭଲ ରହିବ, ବିଦ୍ୟାର୍ଥୀମାନଙ୍କ ପାଖରେ ମଧ୍ୟ ଭଲ ରହିବ। ତେଣୁ ଶାନ୍ତ ଚିତ୍ତରେ ଯଦି ଆମେ ଆମର କାମ କରିବା, ତାହେଲେ ଆମକୁ ସବୁ ପ୍ରକାର କାମରେ ସଫଳତା ମିଳିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା। ବିଛା ରାଶିରେ ଦ୍ୱିତୀୟ ଚନ୍ଦ୍ର, ତା ସହିତ ଘାତବାର ବି ଆଜ୍ଞା ଆଜି ଭୋଗ, ଶୁକ୍ରବାର ରହିଥିବା ହେତୁ। ଦେଖନ୍ତୁ, ସବୁ କାମ ଆଜ୍ଞା ହବ, ବିଭିନ୍ନ ପ୍ରକାର କାମର ଗୋଟେ ପ୍ରେସର ଆଜି ମୁଣ୍ଡ ଉପରେ ରହିବ, କିନ୍ତୁ ଆଜି ଗୋଟେ ବାଧା ଦେଇକି ସବୁ କାମ ଗୁଡ଼ାକ ଆଜି ରହିବ। ମାନେ ବିଭିନ୍ନ ପ୍ରକାର କାମରେ ହେଉଥିବା କାମ ହାତରୁ ଖସିଯିବ। ମାନସିକ ଅଶାନ୍ତି ଟିକେ ଦେଖାଦେବ, କିନ୍ତୁ ଅତ୍ୟଧିକ ପରିଶ୍ରମ ହେତୁ ଶାରୀରିକ କଷ୍ଟ ଟିକେ ଭୋଗିବାକୁ ପଡ଼ିପାରେ। ମାତ୍ର କିଛି ସମୟ ପରେ ଶାରୀରିକ ସୁସ୍ଥ ମଧ୍ୟ ଆପଣ ଅନୁଭବ କରିବେ। ସାଙ୍ଗସାଥିମାନଙ୍କ ସହିତ ସମ୍ପର୍କ ନିବିଡ଼ତା ରହିବ। ବିଭିନ୍ନ ପ୍ରକାର କାର୍ଯ୍ୟରେ ଆଜି ଆପଣଙ୍କୁ ମଧ୍ୟମ ଧରଣର ଫଳ ଭୋଗ ରହିବ। ଯଦି କିଛି ଅର୍ଥ ନେଣ ଦେଣ କରୁଥାନ୍ତି, ତାହେଲେ ଦେଖି ଚାହିଁ ଆଜି ଆପଣ ଅର୍ଥ ନେଣ ଦେଣ କରନ୍ତୁ। କିମ୍ବା କିଛି କିଣାକିଣି କରୁଛନ୍ତି, ପ୍ରପର୍ଟି ଯଦି କିଛି କିଣାକିଣି କରୁଛନ୍ତି, ତାହେଲେ ସମୟଟା ଏତେଟା ଆପଣଙ୍କ ପାଇଁ ଅନୁକୂଳତା ଆସିବ ନାହିଁ। ଦେଖନ୍ତୁ, ବର୍ତ୍ତମାନ ଦ୍ୱିତୀୟ ଚନ୍ଦ୍ର ରହିଛି, ତାପରେ ଘାତ ଚନ୍ଦ୍ର ବି ଆଜି ଭୋଗ ରହୁଛି। ଘାତ ଚନ୍ଦ୍ରର ପ୍ରଭାବରେ ଆପଣମାନେ ଜାଣିଛନ୍ତି, ବାହାରକୁ ଯଦି ଆମେ ଯାତ୍ରା କରିବା, ତାହେଲେ ଯାତ୍ରାରେ ବିଳମ୍ବତା ରହିବ ବା ଆମର ଅନ୍ୟମନସ୍କତାର ସୁଯୋଗ ନେଇ କୌଣସି ପ୍ରକାର ଦ୍ରବ୍ୟ ମଧ୍ୟ ନଷ୍ଟ ହୋଇପାରେ। କର୍ମକ୍ଷେତ୍ର ଉପରେ ଶ୍ରଦ୍ଧାଭାଜନ ରହିବେ, ତଥାପି ଗୋଟେ ମନଟା ଭିତରେ ଗୋଟେ ଗୁଡ଼ୁପୁଡ଼ୁ ଗୋଟେ ଭାବ ଗୋଟେ ଆସିବ। ତେଣୁ ଆପଣମାନେ ମନକୁ ଆଜି ପରିଷ୍କାର ରଖନ୍ତୁ। କୌଣସି ପ୍ରକାର ଦୁର୍ଭାବନା ମନରେ ଆଜି ରଖନ୍ତୁ ନାହିଁ। ଲୋକମାନଙ୍କ ସହିତ ହସି ହସି ଆପଣ ଆଜି କଥା ହୁଅନ୍ତୁ। ଆପଣ ଦେଖିବେ, ନ ହେଉଥିବା କାମଟା ଆପଣଙ୍କର ହେଇଯିବ। ତାପରେ ପିଲାମାନଙ୍କର ସକାଶେ ଯେଉଁ ମନଟା ଟିକେ ବ୍ୟତିବ୍ୟସ୍ତ ରହୁଥିଲା, ଆପଣ ତାଙ୍କର ଭବିଷ୍ୟତ ଉଜ୍ଜଳ କରିବା ପାଇଁ ଯେଉଁ ପ୍ରୟାସଟା ଯେଉଁ ଆପଣ ଜାରି ରଖିଛନ୍ତି, ସେ ପ୍ରୟାସରେ ମଧ୍ୟ ଆଜି କେତେକାଂଶରେ ଆପଣଙ୍କୁ ସଫଳତା ମିଳିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ବିଦ୍ୟାର ମଧ୍ୟ ଉନ୍ନତିର ଯୋଗ ରହିବ। ମହିଳାମାନେ କିଛି ନା କିଛି କାର୍ଯ୍ୟର ଭାରରେ ସେମାନେ ଆଜି ଅସନ୍ତୁଷ୍ଟ ଟିକେ ରହିପାରନ୍ତି। ତେଣୁ ଆଜିର ଦିନରେ ଆମେମାନେ ସକାଳୁ ସକାଳୁ ଭଗବାନ ନାରାୟଣଙ୍କର ଆଜି ଆପଣ ଆରାଧନା କରନ୍ତୁ କିମ୍ବା ଓಂ ନମୋ ନାରାୟଣାୟ ଏଇ ମନ୍ତ୍ରକୁ ଆପଣ ଯେତେ ସଂଖ୍ୟକ ଯଦି ଆପଣ ଜପ କରୁଛନ୍ତି, ଆପଣ ଦେଖିବେ ନାରାୟଣଙ୍କର ଆଶିଷରୁ ଆପଣଙ୍କୁ ଆଜି କେତେକାଂଶରେ କାମରେ ସଫଳତା ମିଳିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା। ଧନୁ ରାଶିରେ ମାନେ ଜନ୍ମଚନ୍ଦ୍ର ଆଜ୍ଞା, କିନ୍ତୁ ଘାତବାର ବି ଭୋଗ। ଜନ୍ମଚନ୍ଦ୍ରର ପ୍ରଭାବ ହେତୁ ଦ୍ରବ୍ୟ ଲାଭ ଆଜି ଆପଣଙ୍କର ରହିବ। ମାନସିକ ଖୁସି ମିଳିବ। ମାନେ ବିଭିନ୍ନ ପ୍ରକାର କାର୍ଯ୍ୟରେ ନେତୃତ୍ୱ ନେଇ ସେ କାର୍ଯ୍ୟରେ ମଧ୍ୟ ଆଜି ଆପଣ ବିଜୟର ବାନା ମଧ୍ୟ ଉଡ଼େଇ ପାରନ୍ତି। ଆଜି ଯାହାକୁ ଯାହା କିଛି ଗୋଟେ କଥା କହିବେ, ସେ କଥାଟା ମଧ୍ୟ ଆଜି ସେମାନେ ଆଜି ଆପଣଙ୍କ କଥା ରକ୍ଷା କରିବେ। ବିଭିନ୍ନ ପ୍ରକାର କାର୍ଯ୍ୟରେ ସଫଳତା ମିଳିବ, କିନ୍ତୁ ଆଜି ଆପଣ ଦେଖିବେ ଅର୍ଥ ଦିଗରେ ଏତେଟା ଉନ୍ନତି ରହିବ ନାହିଁ, କିନ୍ତୁ ଖର୍ଚ୍ଚର ପରିମାଣ ଟିକେ ବୃଦ୍ଧି ଘଟିବ। ଦେଖନ୍ତୁ, ବିଭିନ୍ନ ପ୍ରକାର ସମସ୍ୟା ଦେଇ ଆଜି ଗତି କରିବାକୁ ପଡ଼ିବ, ତଥାପି ସେ ସମସ୍ୟାକୁ ସମାଧାନ କରିବାରେ ଆଜି ଆପଣଙ୍କୁ ମଧ୍ୟ ସଫଳତା ମିଳିବ। ମାନସିକ ଦ୍ୱନ୍ଦ୍ୱ ବି କେତେକାଂଶରେ ଦୂରୀଭୂତ ରହିବ। ଆଉ କର୍ମକ୍ଷେତ୍ର ଉପରେ ଆପଣଙ୍କ ଯେଉଁ ହାୟର ଅଥରିଟି ମାନେ ଅଛନ୍ତି, ତାଙ୍କ ପାଖରୁ ମଧ୍ୟ ଶ୍ରଦ୍ଧା ମିଳିବ, କିନ୍ତୁ ଆଜି ଗୋଟେ ବହୁତ ପରିଶ୍ରମ ଟିକେ ଆପଣଙ୍କୁ କରିବାକୁ ପଡ଼ିବ।
ନୂତନ ଯୋଜନା ମାନ ଯେଉଁ ସବୁ କରୁଛନ୍ତି, ସେ ଯୋଜନା ମଧ୍ୟ ଆଜି ଆପଣଙ୍କୁ ଲାଭ ମଧ୍ୟ ମିଳିବ। ଗୃହ, ଭୂମି, ବାହନ କ୍ଷେତ୍ରରେ ମଧ୍ୟ ଆଜି ଗୋଟେ ଖୁସି ମିଳିବ। ପାରିବାରିକ ସହଯୋଗ ମଧ୍ୟ ଆଜି ମିଳିବ। ଭାତୃଭଗ୍ନୀଙ୍କର ମାନେ ସ୍ନେହର ସମ୍ପର୍କ ଆଜି ମଧ୍ୟ ବୃଦ୍ଧି ଘଟିବ। ପତିପତ୍ନୀଙ୍କ ସହିତ ସମ୍ପର୍କ ମଧ୍ୟ ଆଜି ନିବିଡ଼ତା ଆସିବ। ଅବିବାହିତ ବ୍ୟକ୍ତିମାନଙ୍କ ପାଇଁ ବିବାହ ପ୍ରସ୍ତାବନା ମଧ୍ୟ ଆଜି ଆସିପାରେ। ତେଣୁ ଭଗବାନ କରନ୍ତୁ ଆଜିର ଦିନରେ ଆପଣମାନଙ୍କର ସମସ୍ତ ପ୍ରକାର ମନୋବାଞ୍ଛା ପୂର୍ଣ୍ଣ ରହୁ। ପିଲାମାନଙ୍କ କ୍ଷେତ୍ରରେ ମନଟା ମଧ୍ୟ ଆଜି ଖୁସି ଟିକେ ରହିବ। ବିଦ୍ୟାର୍ଥୀମାନେ ଆପଣମାନେ ମଧ୍ୟ ଆଜି ବିଭିନ୍ନ ପ୍ରକାର କାମ ମାନେ ବିଦ୍ୟାରେ ତାଙ୍କୁ ମଧ୍ୟ ସଫଳତା ମିଳିବ। ମହିଳାମାନେ ମଧ୍ୟ ଆଜି ଖୁସିରେ ଦିନଟିକୁ ଅତିବାହିତ କରିବେ। ସବୁ ଆଜ୍ଞା ହେବ, ସବୁ ବଢ଼ିଆ ରହିଛି। ଜନ୍ମଚନ୍ଦ୍ର ରହିଛି, ତାରାମାନଙ୍କର ପ୍ରଭାବ ମଧ୍ୟ ଆଜି ବଢ଼ିଆ ରହିଛି। କିନ୍ତୁ ଘାତବାରର ପ୍ରଭାବ ହେତୁ ଆପଣ ଦେଖିବେ ବିଭିନ୍ନ ପ୍ରକାର କାମର ଗୋଟେ ବିଳମ୍ବ ହେଇଯିବ, ଯାହା ଗୋଟେ ଚିଡ଼ିଚିଡ଼ାପଣ ଆପଣ ଆଜି ଅନୁଭବ କରିବେ। ତେଣୁ ଏଇ ଚିଡ଼ଚିଡ଼ାପଣକୁ ଅନୁଭବରୁ ଆମେ ସମସ୍ତ ପ୍ରକାର ମୁକ୍ତି ପାଇବା ପାଇଁ ଯଦି ଆମେମାନେ ସକାଳୁ ସକାଳୁ ଶଯ୍ୟା ତ୍ୟାଗ କରି ନିଜର ନିତ୍ୟକର୍ମ ସମ୍ପାଦନ କରି ଯଦି ସୂର୍ଯ୍ୟନାରାୟଣଙ୍କର ଆମେ ଅର୍ଘ୍ୟ ପ୍ରଦାନ କରିବା, ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ ଆମେ ଆଶୀର୍ବାଦ ଗ୍ରହଣ କରିବା, ତାହେଲେ ଆପଣ ଦେଖିବେ ଆପଣଙ୍କର କେତେକାଂଶରେ ଆଜି ଆପଣଙ୍କୁ ଖୁସି ଆଜି ମିଳିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ମକର ରାଶିରେ ଦ୍ୱାଦଶ ଚନ୍ଦ୍ର ଏବଂ ମାନସିକ ସ୍ତରରେ ଆପଣ ଦେଖିବେ ଗୋଟେ କାମ ଗୋଟେ ଆପଣଙ୍କ ମୁଣ୍ଡରେ ଥିବ, ସେ କାମଟା ଆଜି ଟିକେ ଏତେଟା ହେବାଟା ଠିକ୍ ରହିବ ନାହିଁ, ଯାହାକୁ ନେଇ ଗୋଟେ ମନଟା ଟିକେ ଆଜି ଅଶାନ୍ତି ରହିବ। ନିଜର ଲୋକମାନଙ୍କ ସହିତ ସମ୍ପର୍କ ଆଜି ଗୋଟେ ତିକ୍ତତା ରହିପାରେ। ବାହାରକୁ ଯାତ୍ରା କରୁଛନ୍ତି, ଯାତ୍ରାରେ ମଧ୍ୟ ଆଜି ମଧ୍ୟମ ଧରଣର ଫଳ ଭୋଗ। ଆୟ ମଧ୍ୟମ ଧରଣର ରହିବ, କିନ୍ତୁ ଖର୍ଚ୍ଚର ପରିମାଣ ଆଜ୍ଞା ବୃଦ୍ଧି ଘଟିବ। ଖର୍ଚ୍ଚ ତ ଆଜ୍ଞା ସବୁବେଳେ ପାଣି ଭଳିଆ ଖର୍ଚ୍ଚ ରହୁଛି। ଆପଣମାନେ ହେଉଛନ୍ତି ଜଣେ ଦାନୀ ଏବଂ ଜଣେ ଭଗବତ ବିଶ୍ୱାସୀ ଲୋକ, ତା ସହିତ ଆପଣ ଜଣେ ମଧ୍ୟ କ୍ରୋଧୀ। ଆଜି ଆପଣ କ୍ରୋଧକୁ ନିୟନ୍ତ୍ରଣ ରଖନ୍ତୁ ଏବଂ ଆଜି ଆପଣଙ୍କର ଆୟକୁ ଚାହିଁ ଆଜି ବ୍ୟୟ କରନ୍ତୁ, ନହେଲେ ଅତ୍ୟଧିକ ବ୍ୟୟଟି ଆଜି ଆମ ପାଇଁ ଗୋଟେ ମାନେ ଘାତ ସଦୃଶ ରହେ। ଯଦି ଆଜ୍ଞା ଅତ୍ୟଧିକ ବ୍ୟୟ ରହିଲେ ଆମକୁ ମାନେ ଋଣଗ୍ରସ୍ତ ହେବାକୁ ପଡ଼ିବ। ଯଦି ଋଣଗ୍ରସ୍ତ ରହିଲେ ତାକୁ ସୁଝିବା ପାଇଁ ମଧ୍ୟ ମାନସିକ ଚିନ୍ତା ମଧ୍ୟ ମୁଣ୍ଡରେ ରହିବ। ମାନସିକ ଚିନ୍ତା ରହିଲେ ଶାରୀରିକ ଅସୁସ୍ଥତା ହେତୁ ଧନ ମଧ୍ୟ ଖର୍ଚ୍ଚ ରହିବ। ତେଣୁ ବିଭିନ୍ନ ପ୍ରକାର ଝିଞ୍ଝଟର ଆଜି ଗୋଟେ ମନ ଭିତରେ ଲାଗିକି, ତଥାପି ଆପଣ ଦେଖନ୍ତୁ, ତା ଦେହରେ ଆପଣଙ୍କୁ ଖୁସି ମିଳିବ। କୌଣସି ଯଦି ଆମେ ଅର୍ଥଟାକୁ ଯଦି ଆମେ ଜଗି ଦେଉଛେ, ତାହେଲେ କିଛି ଆମକୁ ଅସୁବିଧା ଆସିବ ନାହିଁ। କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, ଏତେଟା ଗୋଟେ ଶୁଭ ଫଳ ଆପଣଙ୍କୁ ମିଳିବ ନାହିଁ। ମାନେ ଦେଖନ୍ତୁ, ଅଚାନକ ଗୋଟେ ନିଷ୍ପତ୍ତି ଏମିତି ନେବେ ଯାହାକୁ ନେଇ ଗୋଟେ ମାନସିକ ସ୍ତର ମଧ୍ୟ ଆପଣଙ୍କୁ କଷ୍ଟ ଆଜି ଲାଗିବ। ତେଣୁ ଅଚାନକ ନିଷ୍ପତ୍ତି ଆଜି ଆପଣ ନିଅନ୍ତୁ ନାହିଁ, ଭାବିଚିନ୍ତିକି ଆଜ୍ଞା ନିଷ୍ପତ୍ତି ନିଅନ୍ତୁ। ସଂସାରକୁ ଆସିଛେ, ଭଲ ରହିଛି, ମନ୍ଦ ରହିଛି। ତେଣୁ ଭଲ ଯଦି ଭଲ ମିଳିଲା ଆମକୁ ମିଳିବ, ମନ୍ଦ ମିଳିଲେ ବି ଆମକୁ ମିଳିବ। ତେଣୁ ଆମେ ଏତେ ତରତର ଯଦି ଆମେ ନିଷ୍ପତ୍ତି ନେବା, ତାହେଲେ ସେ ନିଷ୍ପତ୍ତିଟା ଆମ ପାଇଁ ଆଜି ଗୋଟେ ବହୁତ ଘାତ ସଦୃଶ ରହିବ। ତେଣୁ ତରବର ନିଷ୍ପତ୍ତି ନେବା ନାହିଁ। ପିଲାମାନଙ୍କର ସେବା ଯତ୍ନ କରିବା। ଗୃହକୁ ଯେଉଁ ଅତିଥିମାନେ ଆଜି ଆସିବେ, ତାଙ୍କର ସହିତ ଆଜି ଆପଣ ସମ୍ପର୍କ ମଧ୍ୟ ଭଲ ରଖନ୍ତୁ। କୌଣସି ପ୍ରକାର ଚିନ୍ତା ମନ ଭିତରେ ରଖନ୍ତୁ ନାହିଁ କିମ୍ବା ଆଜି ଆପଣ ଅତ୍ୟଧିକ କ୍ରୋଧିତ ହୁଅନ୍ତୁ ନାହିଁ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମୟଟି ଭଲ ରହିବ। ମହିଳାମାନେ ମଧ୍ୟ ଆଜି ମାନସିକ ଶାନ୍ତି ତାଙ୍କୁ ମିଳିବ। ତେଣୁ ଆଜିର ଦିନରେ ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ସକାଳୁ ସକାଳୁ ମା ଭଗବତୀ ମହାଲକ୍ଷ୍ମୀଙ୍କର ଯଦି ଆମେ ଆରାଧନା କରିବା କିମ୍ବା ଓମ୍ ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖ ଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ, ଏହି ମନ୍ତ୍ରକୁ ଯଦି ଆମେ ଆଜି ଜପ କରି ମାଙ୍କୁ ପ୍ରଣାମ କରୁଛେ, ତାହେଲେ ମାଙ୍କର ଆଜି ଶୁଭ ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା। କୁମ୍ଭ ରାଶିରେ ଏକାଦଶ ଚନ୍ଦ୍ର ବଢ଼ିଆ ରହିଛି। କିନ୍ତୁ ଦେଖନ୍ତୁ, ଆଜି ଆପଣଙ୍କୁ ବାହାରକୁ ଯାତ୍ରା କରିବାକୁ ପଡ଼ିବ। ତଥାପି ଆଜି ଦେଖିବାକୁ ଗଲେ ଏକାଦଶ ଚନ୍ଦ୍ର ସିନା ରହିଲା, କିନ୍ତୁ ଗୋଟେ ଘାତ ଚନ୍ଦ୍ର ବି ତା ଭିତରେ ଭୋଗ ହେବା ପାଇଁ ରହୁଛି। କିନ୍ତୁ ସମୟଟି ବର୍ତ୍ତମାନ ଆପଣଙ୍କ ପାଇଁ ଅନୁକୂଳ ରହିଛି। ବୃହସ୍ପତିଙ୍କର ଶୁଭ ଫଳ ଆପଣଙ୍କୁ ମିଳିବ। ଯାତ୍ରାରେ ଯିବାର ଯାଉଛନ୍ତି, ତା ଦେହରେ ମଧ୍ୟ ଆଜି ଆପଣଙ୍କୁ ଲାଭ ମିଳିବ। ବିଭିନ୍ନ ପ୍ରକାର ଅନୁଷ୍ଠାନରୁ ମଧ୍ୟ ଆଜି ଆପଣଙ୍କୁ ଉଚ୍ଚ ପ୍ରଶଂସା ମଧ୍ୟ ପ୍ରାପ୍ତି ଘଟିବ। ନୂତନ ସମାଚାର ମଧ୍ୟ ମିଳିବ। ନୂଆ ନୂଆ କାମ କରିବା ପାଇଁ ମନ ଭିତରେ ଆଜି ଗୋଟେ ଆଗ୍ରହର ଭାବ ଆଜି ଆସିବ ଏବଂ ସେ କାର୍ଯ୍ୟ ମଧ୍ୟ ଆଜି ଆପଣଙ୍କର ଆନନ୍ଦର ସହ ଆଜି ସମ୍ପୂର୍ଣ୍ଣତା ରହିବ। କିଛି ନୂତନ ଦ୍ରବ୍ୟ ମଧ୍ୟ କିଣାକିଣି ଆଜି କରିବାକୁ ପଡ଼ିପାରେ। ତା ସହିତ ମାଙ୍ଗଳିକ ଉତ୍ସବ ହେତୁ ଆଜି ମନଟା ଆଜି କେତେକାଂଶରେ ମଧ୍ୟ ଆଜି ଖୁସି ଆଜି ରହିବ। ସ୍ୱାଦିଷ୍ଟ ଭୋଜନ ବି ମିଳିବ। କର୍ମକ୍ଷେତ୍ର ଉପରେ ଶ୍ରଦ୍ଧାଭାଜନ ରହିବେ। ମାତ୍ର ଆଜି ଆପଣଙ୍କୁ ବିଭିନ୍ନ ପ୍ରକାର କାମରେ ଟିକେ ମନୋନିବେଶ କରି ସ୍ଥିର ଚିତ୍ତରେ ଆଜି ଆପଣ ଆଜି ଆପଣଙ୍କର କାମ କରନ୍ତୁ। ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ସମୟଟି ଭଲ ରହିବ।
ମହିଳାମାନେ ମଧ୍ୟ ଆଜି ବିଭିନ୍ନ କାମରେ ମୁଣ୍ଡକୁ ରଖି ସେ ଗୋଟେ ମୁଣ୍ଡ ବିନ୍ଧାର କାରଣ ତାଙ୍କୁ ଆଜି ପାଲଟିବ। ଏବଂ ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ବିଦ୍ୟାରେ ତାଙ୍କୁ ଆଜି ସଫଳତା ମିଳିବ। ତେଣୁ ସବୁ ପ୍ରକାର କାମକୁ ସୁନ୍ଦର ଭାବରେ କରିବା ପାଇଁ ଆଜି ସକାଳୁ ସକାଳୁ ଓଁ ନମଃ ଶିବାୟ ଏଇ ମନ୍ତ୍ରକୁ ଆପଣ ଜପ କରନ୍ତୁ। ଆପଣ ଦେଖିବେ ଭଗବାନ ଶଙ୍କରଙ୍କର ଆଶୀର୍ବାଦରୁ ଆପଣଙ୍କୁ ବିଭିନ୍ନ ପ୍ରକାର କାର୍ଯ୍ୟରେ ସଫଳତା ମିଳିବ। ସବା ଶେଷ ରାଶି ଦେଖିବା ଆଜ୍ଞା, ମୀନ ରାଶିରେ ଦଶମ ଚନ୍ଦ୍ର, କିନ୍ତୁ ଗୋଟେ ଘାତବାର ବି ଭୋଗ ରହିଛି, କାରଣ ଶୁକ୍ରବାର ଆଜ୍ଞା ରହିଛି। ବିଛା ଧନୁ ମୀନ ରାଶିର ଘାତବାର, ତେଣୁ ମୀନ ରାଶି ପ୍ରତି ଘାତବାର ରହିଛି, କିନ୍ତୁ ଦଶମ ଚନ୍ଦ୍ର ଆପଣ ଦେଖିବେ ଆଜି ଗୋଟେ ବିଭିନ୍ନ ପ୍ରକାର କାମରେ ଆପଣଙ୍କୁ ଖୁସି ମିଳିବ, ପାରିବାରିକ ଖୁସି ମଧ୍ୟ ଆପଣଙ୍କୁ ମିଳିବ, ସହଯୋଗ ମଧ୍ୟ ଆପଣଙ୍କୁ ମିଳିବ, ବନ୍ଧୁବାନ୍ଧବମାନଙ୍କ ସହିତ ସମ୍ପର୍କ ଆଜି ଉତ୍ତମ ରହିବ, ସୁସମାଚାର ପ୍ରାପ୍ତି ଘଟିବ, ବିଭିନ୍ନ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ଆଜି ସଫଳତା ମିଳିବ। ବହୁତ ଦିନ ହେଲାଣି ଆଜ୍ଞା ମାନସିକ ଚିନ୍ତା କରି ମୁଣ୍ଡଟାକୁ ପୁରା ଅସ୍ତବ୍ୟସ୍ତ କରିଦେଉଥିଲେ, ଆଜି ସେ ମାନସିକ ଚିନ୍ତା କେତେକାଂଶରେ ଆପଣଙ୍କୁ ଆଜି ଖୁସିର ବାର୍ତ୍ତା ପ୍ରଦାନ କରିବ। ଶାରୀରିକ ସୁସ୍ଥ ଆପଣ ଅନୁଭବ କରିବେ। ପରିବାର ଭିତରେ ଛୋଟ ମୋଟ କଳି ଝଗଡ଼ା ଟିକେ ଆଜି ରହିପାରେ, ତଥାପି ତାକୁ ଆଜି ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ପତି ପତ୍ନୀଙ୍କ ସହିତ ସମ୍ପର୍କ ବି ନିବିଡ଼ତା ରହିବ, ମାତ୍ର ଭ୍ରାତୃଭଗ୍ନୀଙ୍କ ସହିତ ସମ୍ପର୍କଟା ଆଜି ଏତେଟା ଉନ୍ନତି ରହିବ ନାହିଁ। ବିଭିନ୍ନ ପ୍ରକାର କାର୍ଯ୍ୟର ଚାପ ହେତୁ ଶାରୀରିକ ବା ମାନସିକ କଷ୍ଟ ଟିକେ ଦେଖାଦେବ। ଅଳ୍ପ କିଛି ସମୟ ପୂର୍ବରୁ ପୁଣି ଆଜ୍ଞା ସମସ୍ୟାର ସମାଧାନ ହେଇଯିବ। ସବୁ ଆଜ୍ଞା ରହିବ, କିନ୍ତୁ ଆପଣଙ୍କୁ ବିଭିନ୍ନ ପ୍ରକାର କାମରେ ବିଳମ୍ବ, କାରଣ ଆଜ୍ଞା ଘାତବାର ଭୋଗ ରହିଛି। ତେଣୁ ଚିନ୍ତା ଆପଣ କରନ୍ତୁ ନାହିଁ, ସମୟଟି ବହୁତ ବଢ଼ିଆ ଆପଣଙ୍କ ପାଇଁ ରହିଛି। ତେଣୁ ଆପଣ ଆଜି ପୁରା କୁଲ୍ ମାଇଣ୍ଡରେ ଆପଣ ଆଜି କାମ କରନ୍ତୁ। ଯାହାକୁ ଯାହା କିଛି ଦେବା ନେବାର ରହି ମାନେ କରିବାର ଅଛି, ତାକୁ ଆପଣ ଚିନ୍ତା କରି ବୁଝି ବିଚାରି ଆପଣ ଦେବା ନେବା କରନ୍ତୁ। ଆର୍ଥିକ କ୍ଷେତ୍ରରେ ଉନ୍ନତି ଏତେଟା ନ ରହିଲେ ମଧ୍ୟ ଆଜି ଆପଣଙ୍କୁ ଖୁସି ଆଜି ମିଳିବ। ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ସମୟଟି ଅନୁକୂଳ ରହିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ତାଙ୍କୁ ଆନନ୍ଦ ଆଜି ସେମାନେ ଅନୁଭବ କରିବେ। ତେଣୁ ଆଜିର ଦିନରେ ସବୁ ପ୍ରକାର ଆନନ୍ଦକୁ ଉପଭୋଗ କରିବା ପାଇଁ ଗୃହରେ ଆଜ୍ଞା ଯେଉଁ ଆପଣଙ୍କର ଯେଉଁ ପିତାମାତା ଅଛନ୍ତି, ଯଦି ସେ ଆପଣଙ୍କ ଉପରେ ରାଗିଛନ୍ତି, ତାଙ୍କୁ ଆଜି ମନାନ୍ତୁ ଟିକେ, ତାଙ୍କର ଠାରୁ ଆଶୀର୍ବାଦ ଆପଣ ନିଅନ୍ତୁ, ତାଙ୍କର ସେବା ଯତ୍ନ କରନ୍ତୁ। ଆପଣ ଦେଖିବେ ଆପଣଙ୍କର ବିଭିନ୍ନ ପ୍ରକାର କାମରେ ଆପଣଙ୍କୁ ସଫଳତା ମିଳିବ। ତେଣୁ ଏଇ ହେଉଛି ଆଜିର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ତେଣୁ ଆପଣମାନଙ୍କର ଭଲ ପାଇବା ଏଇଭଳି ମୋ ଉପରେ ଆଜ୍ଞା ରହିଥାଉ, ଆପଣମାନଙ୍କର ସ୍ନେହ ଆଉ ଶ୍ରଦ୍ଧା ମୋ ଉପରେ ଏମିତି ଆଜ୍ଞା ଅଜାଡ଼ି ଦେଉଥାନ୍ତୁ। ତା ସହିତ ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ ବି କରିଦିଅନ୍ତୁ ଏବଂ ନିଜର ପିଲା ଭାବି ଆମମାନଙ୍କୁ ଆପଣମାନେ ଆଶୀର୍ବାଦ ଟିକେ ବି କରନ୍ତୁ। ଏବଂ ଆସନ୍ତୁ ସମସ୍ତେ ହାତ ଯୋଡ଼ି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା, ପ୍ରଭୁ ଆପଣମାନେ ଆପଣ ସମସ୍ତଙ୍କର ମଙ୍ଗଳ କରନ୍ତୁ, ବିଶ୍ୱର କଲ୍ୟାଣ କରିଥାନ୍ତୁ ଏବଂ ସମସ୍ତଙ୍କର ଜୀବନରେ ଆନନ୍ଦ ଭରି ଦିଅନ୍ତୁ। ଜୟ ଜଗନ୍ନାଥ।